ଚନ୍ଦନ, ଆଜି ଆମେ କୁଆଡ଼େ ଆସିଛେ?
ମୁଁ ବି ପ୍ରଥମ ଥର ପାଇଁ ଆସିଛି, କିନ୍ତୁ ବହୁତ ନାଁ ଶୁଣିଛି।
ତ ଗୁଗଲ।
ଆମେ କୁଆଡ଼େ
ତ ଆମେ ଆସିଛୁ ମାର ହାଣ୍ଡିଶାଳ। ସୋ ଆଜି ଚାଲନ୍ତୁ ଯିବା। ମୁଁ ତ ଶୁଣିଥିଲି, ତ ଚନ୍ଦନ, ମୁଁ ଆଉ ଗୋଗୋ ତିନି ଜଣ ଆସିଛୁ ଖାଇବା ପାଇଁ। ଆଉ ଟାଟୁ ଫାଟୁ ଟିକେ ସରିଲା ପରେ ତ ପ୍ଲାନ୍ ହେଲା ଖାଇବା ପାଇଁ। ସୋ ଚାଲନ୍ତୁ, ଖାଇବା କେମିତି ଅଛି ଟେଷ୍ଟ କରି ମୁଁ ଜଣେଇବି। ଆଉ ଠିକ୍ ଅଛି ତ? ରାଗ ପ୍ରବଳ ଭାଇ, 100 ରାଗ। ବହୁତ ଏକ୍ସାଇଟେଡ଼ ହେଇ ଯାଇଥିଲୁ ଖାଇବୁ ବୋଲି, ବଟ୍ ଏତେ ଟେଷ୍ଟ ଭଲ ଲାଗିଲାନି ତ ମୁଁ
ନାଇଁ, ଶୁଣ, ମୁଁ ରିଭ୍ୟୁ ଜାଣିଛି ଯେତିକି, ମୋତେ ମୋର ଗୋଟେ ଭଲ ସାଙ୍ଗଟେ ସଜେଷ୍ଟ କରିଥିଲେ ଏଠିକି ଆସିବା ପାଇଁ, ମାର ହାଣ୍ଡିଶାଳ। ସେ ବି ଏଇନା ମୁଁ ତାଙ୍କ ସହିତ ହିଁ ଜଷ୍ଟ କଥା ହେଉଥିଲି। ସେ କହିଲେ ସଣ୍ଡେ ଆସିଛ, ବହୁତ ହି ଲସ୍ ପ୍ରଥମେ ହେଉଛି, ଆଉ ଏତେ କ୍ରାଉଡ଼ ଥୋଡ଼ିନା ବଡ଼। ସେ ବି ନିଜେ କହୁଛନ୍ତି ଭଲ ମିଳିବ ବୋଲି। ତ ଦେଖନ୍ତୁ, ଆପଣ ଆସି ନିଜେ ନ ଟ୍ରାଏ କଲେ, ଭାଇ, ମୁଁ ବି ନିଜେ ଗୋଟେ ହୋଟେଲର ଓନର୍, ତ ମୁଁ ସଜେଷ୍ଟ କରିବିନି ଖରାପ ବୋଲି। ତ ଆପଣ ଆସି ଟ୍ରାଏ କରନ୍ତୁ ନିଜେ, ୱାନ୍ସ ଟ୍ରାଏ କରନ୍ତୁ, ଦେନ୍ ଆପଣ ସଜେଷ୍ଟ କରିବେ। ଆଜି ଓଭରଅଲ୍ ଠିକ୍ ଠାକ୍ ଥିଲା, ଏତେ ଭଲ ନଥିଲା।
ଗୋଗୋଇ, ତମର?
ହଁ।
ମାନେ ମତେ ମଟନଠୁ କେଶର ପିସ୍ତା ବାଲା ଯୋଉ କୁଲଫିଟା ହିଁ ବେଶୀ ଭଲ ଲାଗୁଛି।
କୋଉଠିରେ ବାବା?
ମାନେ ମଟନ ଖାଇଲା ପରେ ବି ୟାକୁ କେଶର ସୋ ଆମକୁ ଟେଷ୍ଟ ଠିକ୍ ଠାକ୍ ଅଛି।
ସେପଟେ କି ତୁ? ତୁ ସେପଟେ ଅଛୁ? ଆମକୁ ବା ଗାଡ଼ି ବୁଲଉଛି।
ତ ଦେଖୁଥିବେ ଏଇଟା।
ଏଇ ବା ମାର ହାଣ୍ଡିଶାଳ।
ଲୋକେସନଟା ଦେଖୁଥିବେ ଏଇଟା।